ନମସ୍କାର ଦର୍ଶକ ବନ୍ଧୁ, ସମାଜର ବହୁତ ଲୋକମାନଙ୍କ ଭିତରେ କିଛି ନିଆରା ଲୋକ ଜନ୍ମ ନେଇଥାନ୍ତି। ସେମାନଙ୍କର ଆଚାର ବ୍ୟବହାର ଏବଂ ଅନ୍ୟମାନଙ୍କ ଠାରୁ ଭିନ୍ନ ପ୍ରକାର ହୋଇଥାଏ। ସେମିତି ଜଣେ ମହିୟସୀ ମହିଳା, ସମାଜସେବୀ, ପରୋପକାରୀ, ହୃଦୟବାନ ଲୋକ ହେଉଛନ୍ତି ସୂର୍ଯ୍ୟମଣି ବିଶ୍ୱାଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡଗରପଡ଼ା ଗ୍ରାମରେ ଗତ 23/1/26 ଶୁକ୍ରବାର ଦିନ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ବାସ୍ତବିକ ସମାଜରେ ଏମିତି ଜଣେ ପ୍ରତିଭାବାନ ମହିୟସୀ ମହିଳା ଯାକୁ ଆଉ ହରେଇଛେ। କଥାରେ ଅଛି, ସୁଖ ଦୁଃଖ ସମସ୍ତଙ୍କ ଭାଗ୍ୟରେ ଲେଖାଥାଏ। ଆଉ ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱଙ୍କ ପାଇଁକି ଆଜି ଆମେ ସବୁବେଳେ ବିନମ୍ରତାର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାଉ। ସ୍ୱର୍ଗତ ସୂର୍ଯ୍ୟମଣି ବିଶ୍ୱାଳ ଏମିତି ଜଣେ ପରୋପକାରୀ, ସମାଜସେବୀ ଏବଂ ସମସ୍ତଙ୍କୁ ଭଲ ପାଉଥିବା ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ସୂର୍ଯ୍ୟମଣି ବିଶ୍ୱାଳ। ସମାଜରେ କିଛି ପ୍ରତିଷ୍ଠିତ ଲୋକ ଥାଆନ୍ତି, ଯେଉଁମାନେ କି ନାମ, ଯଶ, କୀର୍ତ୍ତି ଏସବୁ କଥାକୁ ବିଚାରକୁ ନିଆଯାଇଥାଏ। ବାସ୍ତବରେ ସତ କହିବାକୁ ଗଲେ ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ, ଯାହାଙ୍କର କି ସବୁବେଳେ ହସ ହସ ମୁହଁ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ବିନା ଦ୍ୱିଧାରେ, ଏମିତି ମହିୟସୀ ମହିଳା ଆଜି ଆମ ଗହଣରେ ନାହାନ୍ତି। ସତ କହିବାକୁ ଗଲେ ବହୁତ ଲୋକଙ୍କୁ ସାହାଯ୍ୟ କରିବା ଏବଂ କନ୍ୟାଦାନ କରିବାରେ ଏମିତି ଏକ ମହିୟସୀ ମହିଳା ଥିଲେ। ତାଙ୍କର ଆତ୍ମା ଯେଉଁଠି ଥାଉ ନା କାହିଁକି ଭଲରେ ଥାଆନ୍ତୁ, ଏହା ଆମେ କାମନା କରୁଛୁ। ଗ୍ରାଣ୍ଡ ଡିଜିଟାଲ ପରିବାର ତରଫରୁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।